ମୁଁ ଯେତେବେଳେ ରୂପମଙ୍କ ଆରେଷ୍ଟ ବିଷୟରେ ଶୁଣିଲି, ମୁଁ ତୁମକୁ କହିପାରିବିନି ଯେ ମୁଁ କେତେ ବଡ଼ ସକ୍ରେ ଅଛି। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। ମୁଁ ମୋ ସେକ୍ରେଟାରୀକୁ କହିଦେଇଛି ଯେ କଣ୍ଡିସନାଲ ବେଲ୍ର ଆରେଞ୍ଜମେଣ୍ଟ କରିବା ପାଇଁ। ରୂପମ ସହିତ ଯାହା ହେଲା କିଛି ଠିକ୍ ହେଲାନି।
ହେ, ବନ୍ଦ କର ତମର ଏସବୁ ନାଟକ। ଯୋଉଦିନ ତମ ଏଗେନ୍ଷ୍ଟରେ ମତେ ପ୍ରୁଫ୍ ମିଳିଯିବ, ସେଦିନ ଜେଲ୍ ତମେ ନିଶ୍ଚୟ ଯିବ, ଠିକ୍ ତମ ଭଉଣୀ ମୋହନା ପରି। Bikram Pradhan.
I am sorry, ମୁଁ ଆପଣଙ୍କୁ ଜାଣିପାରିଲିନି।
ମୁଁ ମିସେସ୍ ତାରିଣୀ ମହାପାତ୍ର, ଡକ୍ଟର ରୂପମ ମହାପାତ୍ରଙ୍କ wife.
Oh, nice to see you here. କିନ୍ତୁ I am very sorry, ରୂପମଙ୍କ arrest ବିଷୟରେ ଶୁଣି ମୁଁ ବହୁତ ଦୁଃଖିତ। ମୁଁ ଯେତେବେଳେ ରୂପମଙ୍କ ଆରେଷ୍ଟ ବିଷୟରେ ଶୁଣିଲି, ମୁଁ ତୁମକୁ କହିପାରିବିନି ଯେ ମୁଁ କେତେ ବଡ଼ ସକ୍ରେ ଅଛି। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। ମୁଁ ମୋ ସେକ୍ରେଟାରୀକୁ କହିଦେଇଛି ଯେ କଣ୍ଡିସନାଲ ବେଲ୍ର ଆରେଞ୍ଜମେଣ୍ଟ କରିବା ପାଇଁ। ରୂପମ ସହିତ ଯାହା ହେଲା କିଛି ଠିକ୍ ହେଲାନି। ମୁଁ ଜାଣେ ତମମାନେ ଏବେ ଆଉ ଥରେ ବିବାହ କରିଛ, ହେଲେ ତମ ନୂଆ ଜୀବନ ଆରମ୍ଭ ହେଉ ହେଉ ରୂପମଙ୍କ ସାଙ୍ଗରେ ଏତେ ବଡ଼ ଘଟଣା ଘଟିଗଲା। ରୂପମଙ୍କ ସହିତ ବହୁତ ଖରାପ ହେଲା, କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। ମୁଁ ରୂପମକୁ ଏମିତି ପୋଲିସ ଷ୍ଟେସନରେ ରହିବାକୁ ଦେଇପାରିବିନି। ରୂପମକୁ କେମିତି ବେଲ୍ ମିଳିବ ମୁଁ ତା'ର ବ୍ୟବସ୍ଥା କରୁଛି। ଯେତେ ଯାହା ହେଲେ ବି ରୂପମ ମୋ ବିଜନେସ୍ ପାର୍ଟନର ଆଉ ମୋ ପରିବାର ଏକ ଅଂଶ ବି।
ବାସ୍ ବିକ୍ରମ, ବାସ୍, ବନ୍ଦ କର ଏ ମିଛ ନାଟକ। ମୁଁ ଠିକ୍ ଜାଣିଛି ରୂପମଙ୍କ ସହିତ ଯାହା ବି କିଛି ଘଟଣା ଘଟୁଛି ତା ପଛର କାରଣ କେବଳ ତମେ, କେବଳ ତମେ। ମୁଁ ଜାଣିଛି ତମେ ହଉଛ ମୋହନାର ଭାଇ। ମୋହନା ସହିତ ଯାହା ସବୁ ଘଟିଗଲା ନା, ସେଥିପାଇଁ କି ତମେ ପ୍ରତିଶୋଧ ନେବା ପାଇଁ ଏଠିକି ଆସିଛ ନା? ରୂପମଙ୍କ ସହିତ ଯାହା ଘଟୁଛି ବଦଲା ନଉଛ ତମେ, ସେଇଥିପାଇଁ ତମେ ତାକୁ ହଇରାଣ କରୁଛ। କିନ୍ତୁ ନାହିଁ, ଗୋଟେ କଥା ମନେ ରଖ, ମୁଁ ଥାଉ ଥାଉ ରୂପମର କି ମୋ ପରିବାରର ମୁଁ କୌଣସି ବି କ୍ଷତି ହେବାକୁ ଦେବିନି, ବୁଝିଲ?
ରୂପମ ବି ଠିକ୍ ମୋତେ ଏମିତି ଭାବୁଥିଲେ। ମୁଁ ତୁମକୁ କେମିତି ବୁଝେଇବି ଯେ ମୁଁ କେବେ ବି ଭୁଲକୁ ସପୋର୍ଟ କରିନି କି କରିପାରିବିନି। ମୁଁ ମୋହନାର ଭାଇ ହେଲେ ବି ଏ କଥାକୁ କେବେ ବି ଅସ୍ୱୀକାର କରିପାରିବିନି। ମୁଁ ଏବେ ବି କହୁଛି, ମୋହନା ଯାହା କରିଥିଲା ସେଇଟା ଭୁଲ ଥିଲା। ମୁଁ ସବୁବେଳେ ସତ୍ ସାଙ୍ଗରେ ଥିଲି, ଅଛି ଆଉ ରହିଥିବି ମଧ୍ୟ। ମୁଁ ଏବେ ବି କହୁଛି, ମୁଁ ରୂପମ ସାଙ୍ଗରେ ଅଛି ଆଉ ରହିଥିବି ମଧ୍ୟ, ଆଉ ରୂପମଙ୍କ ପାଇଁ ଲଢ଼ିବି, କାରଣ ରୂପମ କିଛି ଭୁଲ କରିନାହାନ୍ତି।
ହେ, ବନ୍ଦ କର ତମର ଏସବୁ ନାଟକ। ରୂପମକୁ ତମର ସାହାଯ୍ୟର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଯିଏ ସତରେ ଅଛି ତାକୁ ସାହାଯ୍ୟ ନୁହେଁ ବରଂ ଅନ୍ୟାୟ ସହିତ ଲଢ଼ିବା ପାଇଁ ସାହସର ଆବଶ୍ୟକତା ଥାଏ। ରୂପମ ସହିତ ତାର ପୁରା ପରିବାର ଅଛି, ମୁଁ ଅଛି। ତମେ ଖାଲି ଅପେକ୍ଷା କର, ଯୋଉଦିନ ତମ ଏଗେନ୍ଷ୍ଟରେ ମତେ ପ୍ରୁଫ୍ ମିଳିଯିବ ସେଦିନ ଜେଲ୍ ତମେ ନିଶ୍ଚୟ ଯିବ, ଠିକ୍ ତମ ଭଉଣୀ ମୋହନା ପରି।